କେନ୍ଦ୍ରାପଡା ରାସ୍ତାର ଅସୁରେଶ୍ବର ଛକ ନିକଟରେ ବନ୍ଧୁକ ଓ କଟୁରୀ ଲଗାଇ ୬ ଜଣ ଦୁର୍ବୃତ୍ତ ଲୁଟିନେଲେ ବ୍ୟାଗ। ବ୍ୟାଗରେ 13,500 ଟଙ୍କା ଓ ଅଫିସ କାଗଜପତ୍ର ଥିଲା। ଦୁଇଟି ବାଇକ୍ରେ ୬ ଜଣ ଲୁଟେରା ଲୁଟିଥିବା ଥାନାରେ ଅଭିଯୋଗ। ଲୁଟ୍ର ଶିକାର ବ୍ୟକ୍ତି ମାହାଙ୍ଗା ଅଞ୍ଚଳର ବୀରକିଶୋର ଜେନା। ପୋଲିସର ତଦନ୍ତ ଜାରି।
ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ମାଛୁଆତିର ବୀରକିଶୋର ଜେନା। ମୁଁ NMITIରେ ଟିଓ ଅଛି, ଇଲେକ୍ଟ୍ରିକାଲର ଟିଓ ସାର୍।
ସାର୍, କ'ଣ କହିବେ, ଥାନାକୁ ଆସିଛନ୍ତି, କ'ଣ ହେଇଛି ଆପଣଙ୍କ ସହିତ?
ମୋର ଅସୁରେଶ୍ୱର ଏପଟକୁ ଯେଉଁ ପୋଲ ଅଛି ଆଖୁକିଆରି ପାଖରେ, ସେଠି ୬ ଜଣ ଲୋକ ପିଲା ଆସିକିରି, ଟୋକା ଆସିକିରି ମୋ ବ୍ୟାଗକୁ ଛଡ଼େଇ ନେଇଗଲେ। ଗୋଇଠା ମାରିକି ଗାଡ଼ି ପକେଇଦେଲେ, ଛଡ଼େଇକିରି ନେଇଗଲେ। ଟୋଟାଲ ମୋ ବ୍ୟାଗ୍ ପଇସା ଥିଲା 13,500, ପ୍ଲସ୍ ସୁନା ରୁଲି କାଚ ପୁରୁଣାର ମୁଁ ବଦଳାଇବାକୁ ନେଇଥିଲି, ସେ ଥିଲା, ପ୍ଲସ୍ ମୋ ଅଫିସ୍ କାଗଜପତ୍ର ଗୁଡ଼ା ଥିଲା, ମୋ ଆଇଡେଣ୍ଟି କାର୍ଡ଼ ବି ଅଛି, ମୋ ଚଷମା ବି ତା ଭିତରେ ହେଇଛି।
ଆପଣ କୁଆଡ଼ୁ କୁଆଡ଼ୁ ଆସୁଥିଲେ?
ମୁଁ ଆସୁଥିଲି ଯେଉଁ ଖମଳ ବାଲିଆ NMITIରୁ ମୁଁ ଆସୁଥିଲି ସାଲେପୁର ମାଛୁଆତି। ଜଣଙ୍କ ସାଙ୍ଗରେ ଲିଫ୍ଟ ନେଇକି ଆସୁଥିଲି। ଏଠି ମୋତେ ବର୍ତ୍ତମାନ ଏଇଟା 4ଟା 15ରେ ଘଟଣା ହେଲା।
କେମିତି କ'ଣ ଘଟଣା ଘଟିଲା?
ଘଟଣା ଆସିଲେ ହଠାତ୍ ଆମ ସାଇଡ଼୍ କରିକିରି ଆଗକୁ ଗାଡ଼ି ବୁରେଇ ଆଣିଲେ। ବୁରେଇ ଆଣିଲା ଭିତରେ ଆମେ ହଁ ହଁ କହିଲା ଭିତରେ ଦେଖିଲେ ମୋ ମୁଣ୍ଡରେ ବନ୍ଧୁକରେ ଗାଡ଼ିଟା ଗୋଇଠା ମାରି ପକେଇଦେଲେ। ପକେଇଦେଲେ, ଆମେ ପଡ଼ିଗଲୁ। ମୋ ବ୍ୟାଗ୍ଟା ଛଡ଼େଇ ନେଇକି ପଳେଇକିରି ଦୁଇଟା ଗାଡ଼ି ଗୋଟା ଗୋଟେ ସେ ପିଲା ଗୋଟା ଗୋଇଠା ମାରି ତା ଗୋଡ଼ ରହିଗଲା।
ତାଙ୍କ ପାଖରେ କିଛି ମାରଣାସ୍ତ୍ର ଥିଲା?
ହଁ। ମାରଣାସ୍ତ୍ର କଟୁରୀ ଥିଲା, ଚମାର କଟୁରୀ। ଆଉ ବନ୍ଧୁକ ଗୋଟା ମୋ ମୁଣ୍ଡରେ ଲଗେଇଥିଲେ।
ଆଉ କ'ଣ ଥିଲା? ସେମାନେ କୁଆଡ଼ୁ ଆସୁଥିଲେ?
ସିଏ ଆମ ପଛରେ ଆସିଲେ ବା, ସେ ଅସୁରେଶ୍ୱର ଆଡ଼ୁ ଆମ ଆଡ଼କୁ ଆସିଲେ, ଆମେ ଯୁଆଡ଼େ ଆସୁଛୁ ସାଲେପୁର ଆଡ଼କୁ।
ନିଶ୍ଚିନ୍ତ କୋଇଲିରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, NK news.